ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଏ ଏବଂ ତାର ନମ୍ବର ମନେ ନଥାଏ, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେମିତି ଆପଣ ଆଧାର ଡାଉନଲୋଡ଼୍ କରିବେ। ଏ ପ୍ରକ୍ରିୟା ପାଇଁ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର। ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, କିନ୍ତୁ ଆପଣ କେମିତି ଆଧାର ଡାଉନଲୋଡ଼୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଚାଲନ୍ତୁ, କେମିତି ଆପଣ ଡାଉନଲୋଡ଼୍ କରିବେ ଆପଣଙ୍କ ଆଧାର ବିନା ଆଧାର ନମ୍ବରରେ, ସେ ବିଷୟରେ ଜାଣିବା। ପ୍ରଥମେ ଆପଣ ଆଧାର ଅଫିସିଆଲ ୱେବସାଇଟ୍ uidai.gov.inରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ମାଇ ଆଧାର। ମାଇ ଆଧାରରେ 1, 2, 3, 4, 5, 5 ନମ୍ବର ଅପସନ୍ ଗୋଟେ retrieve lost or forgotten UID ଆଉ EID, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ନୂଆ ପେଜ୍ ଖୋଲିଯିବ ଆପଣଙ୍କର। ନୂଆ ପେଜ୍ ଖୋଲିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଆଧାର ନମ୍ବର ଦରକାର କି ଏନରୋଲମେଣ୍ଟ ID ଦରକାର? ତାହେଲେ ଆପଣଙ୍କ ଆଧାର ନମ୍ବର ଦରକାର, ତେଣୁ ଆପଣ ଆଧାର ନମ୍ବର ଏଣ୍ଟ୍ରି କରିବେ। ଚାଲନ୍ତୁ, କେମିତି ଆପଣଙ୍କର ନାଁ ଲେଖିଦେବେ। ତାପରେ ଆପଣ register mobile number, only register mobile number ଦେବେ। ତାପରେ ଆପଣଙ୍କର କ୍ୟାପଚା ଏଣ୍ଟର କରିନେବେ। ତାପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମୋବାଇଲକୁ ଗୋଟେ OTP ଆସିବ। OTP ଆସିଲା ପରେ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଲେଖା retrieve lost or forgotten EID and UID, your UID send to your register mobile number. ଆପଣଙ୍କ ମୋବାଇଲ ନମ୍ବରକୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର ଆଧାର ନମ୍ବର ଆସିଯିବ। ତାପରେ ଆପଣ ଡାଉନଲୋଡ଼ ଅପସନ୍କୁ ଯିବେ। ଏଠି ପୁଣି ସେ ମାଇ ଆଧାରକୁ ଯିବେ, ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବେ। ତାପରେ ପୁଣି ନୂଆ ପେଜ୍ ଖୋଲିଯିବ। ସେଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ କ୍ୟାପଚା ଏଣ୍ଟର କରିନେବେ। ତାପରେ ପୁଣି ସେଣ୍ଡ OTPରେ କ୍ଲିକ୍ କରିବେ। ତାପରେ ପୁଣି ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPକି ଆପଣ ଏଣ୍ଟ୍ରି କରିନେବେ। ତାପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଆଧାର ଡାଉନଲୋଡ଼ ହୋଇଗଲା। ତାପରେ ଆପଣଙ୍କ ପାସୱାର୍ଡ଼, ଆପଣଙ୍କ ନାଁର ଚାରିଟା ଅକ୍ଷର କ୍ୟାପିଟାଲ, ତାପରେ ଆପଣଙ୍କର ଇୟର୍ ଅଫ୍ ବାର୍ଥ ଏଣ୍ଟର କରିନେବେ। ତାପରେ ଓକେ ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ଆଧାର ଡାଉନଲୋଡ଼ ହୋଇଗଲା। ଏଇ ଆଧାର ଡାଉନଲୋଡ଼ କରିବା ବହୁତ ସହଜ, କିନ୍ତୁ ଏଥିରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର। ଆପଣ ଆଧାର ହଜିଗଲେ ବି ଆପଣ ପାଇପାରିବେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଲାଭଦାୟକ ଥିବ, ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆପଣ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ, ଯାହାକି ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର।